ଆଲୋକମାଳାରେ ଉଦ୍ଭାସିତ ହେଇଛି ସେ ଘର। କେବଳ ଅପେକ୍ଷା ମହାପ୍ରଭୁଙ୍କର କେତେବେଳେ ସକାଳ ଧୂପ ସମାପନ ହେବ, ତାପରେ ସେ କାର୍ଯ୍ୟ ଆରମ୍ଭ ହେବ।
ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଚଳନ୍ତି ବାହାର ପରେ ଏବେ ଭିତର ରତ୍ନଭଣ୍ଡାର, ଯାହାକୁ ନେଇ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା, ଏବଂ ଭିତର ରତ୍ନଭଣ୍ଡାରରେ ଆପଣଙ୍କ ଅନୁସାରେ କ'ଣ କ'ଣ ଅଛି ଏବଂ ଯାହା ଗଣତି କାର୍ଯ୍ୟ ସମାପନ ହେବା ପରେ କେଉଁଠି ନା କେଉଁଠି ସମସ୍ତ ବିବାଦର ଅନ୍ତ ଘଟିବ?
ଦେଖନ୍ତୁ, ମହାପ୍ରଭୁଙ୍କର ଯୋଉ ଅଚଳ ଭଣ୍ଡାର ବା ଯୋଉଟା ଭିତର ରତ୍ନ ଭଣ୍ଡାର, ଆଜି ପର୍ଯ୍ୟନ୍ତ ପ୍ରାୟ 4 ଦଶନ୍ଧି ବା 5 ଦଶନ୍ଧି ଭିତରେ ମହାପ୍ରଭୁଙ୍କ ସେବା କରିବା ଅବସରରେ ଆମକୁ କେବେ ସୁଯୋଗ କେବେ ପ୍ରାପ୍ତ ହେଇନି, ସେ ଅପୂର୍ବ ସୁଯୋଗ ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ କରିବା ପାଇଁ। କିନ୍ତୁ ତା ବିଷୟରେ ଅନେକ କଥା, କିମ୍ବଦନ୍ତୀ, କାହାଣୀ, ରୁଚିପୂର୍ଣ୍ଣ କଥା ଆମେ ଆମର ପୂର୍ବଜମାନଙ୍କ ଠାରୁ ଶୁଣି ଆସିଛେ ଏବଂ ତାହା ସତ୍ୟ ଘଟଣା। ଏବେ ଯେତେବେଳେ ମରାମତି ପାଇଁକା ରତ୍ନଭଣ୍ଡାରର ଭିତର ଗର୍ଭଗୃହ ଖୋଲିଥିଲା, ସେତେବେଳେ ପ୍ରବଳ ଆଲୋକମାଳାରେ ଉଦ୍ଭାସିତ ହେଇଥିଲା ସେ ଗର୍ଭଗୃହ ଏବଂ ସମସ୍ତ ପ୍ରକାର ନିର୍ମାଣ ସରିଲା ପରେ ଆମକୁ ଦେଖିବାର ସୁଯୋଗ ମିଳିଥିଲା। ଖାଲି ଘରଟି ଆମେ ଦେଖିଥିଲୁ, ତାହା ଏକ ଗୁମୁଟ ଲକ୍ଷ୍ମୀ ମନ୍ଦିର ଭଳି ବହୁତ ଚଉଡ଼ା ଏକ ସ୍ଥାନ ଅଛି, କିନ୍ତୁ ପ୍ରବେଶ ପଥ ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ତା ଭିତରେ ମହାପ୍ରଭୁଙ୍କର ଯାହା କିଛି ଦୁର୍ମୂଲ୍ୟ ରତ୍ନ ଗୁଡ଼ିକ ସେଗୁଡ଼ିକ ଭେଲଭେଟ କପଡ଼ାରେ ଲୁକାୟିତ ଅବସ୍ଥାରେ ଖଟସେଜ ଘର ଭିତରେ ନେଇକରି ରଖାହେଇଥିଲା ଏବଂ ପୁଣି ଆଉଥରେ ଭଣ୍ଡାର ନିର୍ମାଣ ପରେ ତା ଭିତରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆଜି ସେଇ ମୁହୂର୍ତ୍ତ ଆସିଛି ଯେତେବେଳେ କି ସବୁ ଆକଳନ କରାଯିବ। ତେଣୁ ସମସ୍ତଙ୍କର ଅପେକ୍ଷା ସେ ଆକଳନ ବର୍ତ୍ତମାନ କିଭଳି ଭାବରେ ହବ।
ଆପଣଙ୍କର ମନେ ଥିବ ରଘୁନାଥ ବେଶ, ରଘୁନାଥ ବେଶର ସେଇ ଯୋଉ ମାନେ ଆପଣଙ୍କର ବେଶ ସାମଗ୍ରୀ ଗୁଡ଼ିକ ସେଗୁଡ଼ିକ ମଧ୍ୟ ରହିଥିବ ଏବଂ ସେଥିରେ ଖଣ୍ଡା ଠାରୁ ଆରମ୍ଭ କରି ଅନେକ ପ୍ରକାର ରଘୁନାଥ ବେଶରେ ଲାଗିଥିବା ସୁବର୍ଣ୍ଣ ଅଳଙ୍କାର ସିଏ ମଧ୍ୟ ରହିଥିବ।
ରଘୁନାଥ ବେଶ, ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ, ମହାପ୍ରଭୁ କୋଦଣ୍ଡଧାରୀ। କୁହାଯାଏ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରାମ ବେଶ ସାଜି ସଜ୍ଜିତ ହେଇଥାନ୍ତି, ରଘୁନାଥ ବେଶ, ସେ ରଘୁନାଥ ବେଶକୁ ପ୍ରଦର୍ଶନ କରାଯାଇଥିଲା ସୋଲରେ ନିର୍ମାଣ କରିକିରି ଭୁବନେଶ୍ୱରରେ ନିକଟ ଅତୀତରେ। ମହାପ୍ରଭୁଙ୍କ ସହିତ ଯେତେ ପାରିଷଦ ବର୍ଗ ନଳ, ନୀଳ, ଜାମ୍ବବ, ସୁଗ୍ରୀବ ଏମାନେ ମଧ୍ୟ ଦଣ୍ଡାୟମାନ ହେଇଥାନ୍ତି। ସେମାନେ ହୀରାନୀଳାର ମୂର୍ତ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୋଉ କୋଦଣ୍ଡ ଧନୁକୁ ଧାରଣ କରିଥାନ୍ତି ତାହା ମଧ୍ୟ ଅନେକ ହୀରା ନୀଳାର ଖଚିତ ଅପୂର୍ବ ଧନୁ ସବୁଗୁଡ଼ିକ ସେଇ ଅଚଳ ଭଣ୍ଡାର ଭିତରେ ରହିଛି, ଆଉ ଯିବ କୁଆଡ଼େ?
ଅଛି।
ତେଣୁ ଯେତେବେଳେ ଯୋଉ ରାଜା ମହାରାଜା ମାନେ ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ଆତଙ୍କରେ ପଡ଼ିକିରି ଯାହା କିଛି ଯାଚି ଦେଇଛନ୍ତି, ଯେତେବେଳେ କୁହାଯାଏ କବିବର ରାଧାନାଥଙ୍କର କଥା ମନେ ପଡୁଛି, ସେଇ ଯୋଉ ଆମର ଚୋଡ଼ଗଙ୍ଗ ସେଇ ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁସିରେ। ଆଜି କାହିଁ ଆଉ ସେ ଶୋଭାବର୍ଦ୍ଧନ କରୁନି ତ ମହାପ୍ରଭୁଙ୍କ କପାଳରେ ଚିତା ଲାଗି ଅମାବାସ୍ୟାରେ ବ୍ରହ୍ମଜ୍ୟୋତି ହୀରାକୁ ପରିଧାନ କରୁଛନ୍ତି। ତେଣୁ ସେଇ ଦେବଦତ୍ତ ମଣି ତା ଭିତରେ ମଧ୍ୟ ରହିଛି ଏବଂ ଅନେକ ପ୍ରକାର ମଣି ଅନେକ ରାଜା ମହାରାଜା ମାନେ ଉପଢୌକନ ବା ଭେଟି ଆକାରରେ ନୀଳାଦ୍ରିନାଥଙ୍କୁ ପ୍ରଦାନ କରିଛନ୍ତି। ତେଣୁ ସେ ସମସ୍ତ ଜିନିଷ ସେଇ ଅଚଳ ଭଣ୍ଡାର ଭିତରେ ରହିଛି, ଯାହାକି ବିଶ୍ୱର ସବୁଠାରୁ ରହସ୍ୟମୟ ପ୍ରକୋଷ୍ଠ। ଆଜି ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଯେଉଁମାନେ ସବୁ ରହିଛନ୍ତି, ଯେଉଁମାନଙ୍କୁ ଅଧିକାର ପ୍ରଦାନ କରାଯାଇଛି, ସମସ୍ତେ ଆଜି ଯାଇଛନ୍ତି ମହାପ୍ରଭୁଙ୍କ ଆଜ୍ଞାକୁ ପାଥେୟ କରିକିରି। ଅମ୍ଳଜାନକୁ, ଅକ୍ସିଜେନକୁ ମଧ୍ୟ ତା ଭିତରକୁ ପୁସ୍ କରି ପ୍ରେରଣ କରାଯାଉଛି। ଆଲୋକମାଳାରେ ଉଦ୍ଭାସିତ ହେଇଛି ସେ ଘର। କେବଳ ଅପେକ୍ଷା ମହାପ୍ରଭୁଙ୍କର କେତେବେଳେ ସକାଳ ଧୂପ ସମାପନ ହେବ, ତାପରେ ସେ କାର୍ଯ୍ୟ ଆରମ୍ଭ ହେବ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତ ବ୍ୟବସ୍ଥା ପ୍ରାୟ ଶେଷ ହୋଇଯାଇଛି, ଆଉ କିଛି କ୍ଷଣର ଅପେକ୍ଷା, ଭିତରେ ପ୍ରବେଶ କରିବେ ଭିତର ରତ୍ନଭଣ୍ଡାର ଭିତରେ ଏବଂ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ।